ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ମୁଁ ବିଶେଷ କହିବାକୁ ଇଚ୍ଛା କରୁଅଛି ଯେ ଆପଣମାନେ ଧ୍ୟାନ ସାଙ୍ଗରେ ଅଳ୍ପ ସମୟ ଶୁଣନ୍ତୁ। ଆଉ ଗୋଟେ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରାର୍ଥନା ସଭା ଚାଲିଥିଲା ଏବଂ ସେ ପ୍ରାର୍ଥନା ସଭାରେ ଜଣେ ହିନ୍ଦୁ ଏମଏଲଏ ତାଙ୍କେ ଯାଇ ସେଇ ଜାଗାରେ ଆଟେଣ୍ଡ କରୁଛନ୍ତି ବା ଉପସ୍ଥିତ ହେଇଅଛନ୍ତି। ଆଉ ବହୁତ ସୁନ୍ଦର ପ୍ରଭୁଙ୍କର ଲୋକମାନଙ୍କୁ ବହୁତ ସୁନ୍ଦର ଭାବରେ ଅଳ୍ପ ସମୟ ତାଙ୍କ ସାଙ୍ଗରେ ଆଳାପ କରିଛନ୍ତି। ଆଉ ପ୍ରଭୁଙ୍କର ଉଦ୍ଦେଶ୍ୟରେ ମଧ୍ୟ କିଛି କିଛି ବିଷୟ ଅଳ୍ପ କିଛି କହିଅଛନ୍ତି। ଆଉ ତାଙ୍କେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର ଏମଏଲଏ ମନୋହର ରନ୍ଧାରୀ। ଆଉ ଆପଣମାନେ ଜାଣିଥିବେ ଆଉ କିଏ କିଏ ମଧ୍ୟ ଜାଣିନଥିବେ, ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୋ କହିବାର ତାତ୍ପର୍ଯ୍ୟ ଏହା ଯେ ଯିଏକି ଖ୍ରୀଷ୍ଟିଆନ ମାନଙ୍କର ମିଟିଂରେ ଯାଇ ଆଟେଣ୍ଡ କଲେ ଆଉ ବହୁତ ସୁନ୍ଦର ବିଷୟ କହିଅଛନ୍ତି ଆଉ ଖ୍ରୀଷ୍ଟ ନମସ୍କାର ମଧ୍ୟ ଜଣାଉଅଛନ୍ତି। ନବରଙ୍ଗପୁରର ଯେ ଏମଏଲଏ ସେ ହେଉଛନ୍ତି ଆମର ନବରଙ୍ଗପୁର। ଆଉ ତାଙ୍କେ ବହୁତ ସୁନ୍ଦର ଭାବରେ ସେଇ ମଞ୍ଚ ନିକଟକୁ ଯାଇ ପ୍ରଭୁଙ୍କର ଉଦ୍ଦେଶ୍ୟରେ ପ୍ରଭୁଙ୍କର ଉପସ୍ଥିତରେ ବହୁତ କିଛି ଆଳାପ କରିଅଛନ୍ତି। ଆପଣମାନେ ଶୁଣନ୍ତୁ।
କୋଷାମୁଣ୍ଡାଠାରେ ଅନୁଷ୍ଠିତ 2 ଦିନ ଧରି ଚାଲିଥିବା ସାରୁନ ପ୍ରେୟର ଟାୱାର୍ସ ଫ୍ୟାମିଲି ତରଫରୁ ଆୟୋଜିତ ଏହି ପବିତ୍ର ସଭାରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି ବନ୍ଧୁମାନେ, ଆମର ସାଙ୍ଗରେ ଥିବା କୋଷାମୁଣ୍ଡା ପଞ୍ଚାୟତର ସରପଞ୍ଚ ହରିବନ୍ଧୁ ମାଝୀ ମହୋଦୟ, ଉପସ୍ଥିତ ସମିତି ସଭ୍ୟ ମତିଗାଁ ଆମର ତ୍ରିଲୋଚନ ଦାକଡ଼ ମହୋଦୟ, ଆମ ସାଙ୍ଗେ ଆସିଥିବା ଇସ୍ରାଏଲ ଖାଁ ମହୋଦୟ ଏବଂ ସମସ୍ତ ପାଷ୍ଟର ବନ୍ଧୁମାନେ, ଆମର ମୁଖ୍ୟ ବକ୍ତା ବନ୍ଧୁ ଏବଂ ଡିନ୍ଠୁ ଆରମ୍ଭ କରି ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସାମ୍ନାରେ ଯେଉଁମାନେ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି, ସମସ୍ତ।
ଦ୍ୱିତୀୟ ବିଷୟ, ଯେଉଁମାନେ ଆତ୍ମିକ ବା ଆତ୍ମା ଅନୁସାରେ ପ୍ରାର୍ଥନା କରନ୍ତି, ସେମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ନିକଟକୁ ଯିବ। ବର୍ତ୍ତମାନ ପ୍ରଶ୍ନ ଆସିବ, ଆମେ ଜ୍ଞାନ ଜାଣିବା ଲୋକ, ଆମେ ବାକ୍ୟ ଜାଣିବା ଲୋକ, ଆମର ପ୍ରାର୍ଥନା କେମିତି ଶୁଣିବେ ନାହିଁ ପ୍ରଭୁ? ଏଥିପାଇଁ ଜ୍ଞାନୀ ମଣିଷକୁ, ନିକୋଦିମକୁ ପ୍ରଭୁ କହିଲେ, ତମେ ଯଦି ଜଳରେ ତା ସହିତ ଆତ୍ମାରେ ଯଦି ଦ୍ୱିତୀୟ ଥର ଯଦି ଜନ୍ମ ହେବ ନାହିଁ, ତମେ ସ୍ୱର୍ଗ ରାଜ୍ୟକୁ ଦେଖିପାରିବ ନାହିଁ।